ରହିବାର ଉପାୟ। ଯଦି ଆପଣ ଏହି 20ଟି ପଏଣ୍ଟକୁ ନିଜ ଜୀବନଶୈଳୀରେ କାର୍ଯ୍ୟକାରୀ କରନ୍ତି, ତେବେ ଆପଣ କଦାପି କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସବୁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଅତି କମରେ 30 ମିନିଟ୍ ଚାଲନ୍ତୁ। ଶରୀରର ଆବଶ୍ୟକତା ଠାରୁ ଅଧିକ କିମ୍ବା କମ୍ ଖାଆନ୍ତୁ ନାହିଁ। ସକାଳୁ ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଖାଲି ପେଟରେ ବେଲପତ୍ର, ମରିଚ ଖାଆନ୍ତୁ। ଦିନକୁ ଅତି କମରେ 8ରୁ 12 ଗ୍ଲାସ ପାଣି ପିଅନ୍ତୁ। ଆପଣଙ୍କୁ ହାଇଡ୍ରେଟ୍, ସୁସ୍ଥ ଏବଂ ଜୀବନ୍ତ ରଖିବା ପାଇଁ ଜଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦୂଷିତ ପାଣି ପିଅନ୍ତୁ ନାହିଁ। ପାଣି ପିଇବା ବେଳେ ବସିକି ପିଅନ୍ତୁ। ପ୍ରାକୃତିକ ଏବଂ ସୁସ୍ଥ ଖାଦ୍ୟ ଖାଆନ୍ତୁ। ପ୍ରାକୃତିକ ଖାଦ୍ୟଗୁଡ଼ିକ ଆପଣଙ୍କୁ ଅଳ୍ପ ପରିମାଣରେ ଅନେକ ପୁଷ୍ଟିକର ଖାଦ୍ୟ ଯୋଗାନ୍ତି। ଏଗୁଡ଼ିକର ଅଳ୍ପ ପରିମାଣ ଆପଣଙ୍କୁ ସନ୍ତୁଷ୍ଟ ଏବଂ ସୁସ୍ଥ ରଖିବ। ଦିନସାରା ଖାଦ୍ୟରେ ଅତି କମରେ 20ରୁ 30 ମିଲି ତେଲ ବ୍ୟବହାର କରନ୍ତୁ। ଚିନି, ମଇଦା, ଲୁଣ ଏ ତିନି ଧଳା ଜିନିଷ ଜହର, ଏଥିରୁ ଦୂରେଇ ରୁହନ୍ତୁ। ଦୁଗ୍ଧଜାତ ଦ୍ରବ୍ୟଗୁଡ଼ିକ ଅତ୍ୟଧିକ ଖାଆନ୍ତୁ। ଦୁଗ୍ଧଜାତ ଦ୍ରବ୍ୟଗୁଡ଼ିକ ବିପଦପୂର୍ଣ୍ଣ ଏବଂ କ୍ଷତିକାରକ। ଅଧିକରୁ ଅଧିକ କଞ୍ଚା ପନିପରିବା ଏବଂ ଫଳ ଖାଆନ୍ତୁ। ଅଧିକ ଶାକାହାରୀ ଖାଦ୍ୟ ଖାଆନ୍ତୁ। ବାହାରେ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ଘର ଖାଦ୍ୟ ଖାଆନ୍ତୁ। ଫ୍ରିଜ୍ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏକ ସୁସ୍ଥ ରୁଟିନ୍ ପ୍ରସ୍ତୁତ କରନ୍ତୁ। ଭଲ ଖାଆନ୍ତୁ, ଭଲ ନିଦ କରନ୍ତୁ। ରାତିରେ କମ୍ ସେ କମ୍ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ରାସ୍ତା ପାର୍ଶ୍ୱ ବିକ୍ରେତା କିମ୍ବା କୌଣସି ରେଷ୍ଟୁରାଣ୍ଟ ଦ୍ୱାରା ତିଆରି ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ସେମାନେ ନିମ୍ନମାନର, ଉଚ୍ଚ କୋଲେଷ୍ଟ୍ରଲ ଏବଂ ତେଲ ଧାରଣ କରିଥିବା ଅସ୍ୱାସ୍ଥ୍ୟକର ଚର୍ବି ବ୍ୟବହାର କରିଥାନ୍ତି। ଦିନକୁ ଅତି କମରେ 45ରୁ 60 ମିନିଟ୍ ନିୟମିତ ବ୍ୟାୟାମ କରନ୍ତୁ। ସକାଳର ସୂର୍ଯ୍ୟ କିରଣରେ ଅତି କମରେ 15 ମିନିଟ୍ ରୁହନ୍ତୁ। ପ୍ରାକୃତିକ ସବୁଜ ସ୍ଥାନଗୁଡ଼ିକ ପରିଦର୍ଶନ କରନ୍ତୁ। ନିଜକୁ ସେହି ଲୋକମାନଙ୍କ ସହିତ ରଖନ୍ତୁ ଯେଉଁମାନେ ଅତ୍ୟଧିକ ସ୍ୱାସ୍ଥ୍ୟ ସଚେତନତା ଥିବା ଲୋକ। ସେମାନଙ୍କ ସହିତ ମିଶନ୍ତୁ। ବେକେରୀ ଖାଦ୍ୟ ଖାଆନ୍ତୁ ନାହିଁ। ଖାଇବା ପୂର୍ବରୁ ଆପଣ କ'ଣ ଖାଉଛନ୍ତି ଏବଂ ଏହା ଆପଣଙ୍କ ଶରୀରର ଏବଂ ମନ ଉପରେ କିପରି ପ୍ରଭାବ ପକାଉଛି, ସେ ବିଷୟରେ ସଚେତନ ରୁହନ୍ତୁ। ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ଅତୀତର ଭୁଲ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଦୁଃଖର ଭାବନା ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆପଣଙ୍କର ଚିନ୍ତାଧାରାକୁ ଭଲ କରିବା ପାଇଁ ସର୍ବଦା ସକାରାତ୍ମକ ହୁଅନ୍ତୁ। ନିଶ୍ଚିନ୍ତ ହେବା ପାଇଁ ଆପଣଙ୍କର ଚିନ୍ତାଧାରା ଉପରେ ନଜର ରଖନ୍ତୁ। ଆପଣଙ୍କ ମନରେ କେବଳ ସକାରାତ୍ମକ ଜିନିଷ ଗଚ୍ଛିତ ହେବାକୁ ଦିଅନ୍ତୁ। ଆପଣ ଯାହା ଖାଇବାକୁ ପସନ୍ଦ କରନ୍ତି, ତାହା କେବଳ ଆପଣଙ୍କର ନୁହେଁ, ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, କିନ୍ତୁ ଆପଣଙ୍କ ମନୋବଳକୁ ମଧ୍ୟ ପ୍ରଭାବିତ କରିଥାଏ। ହସିବା ଅଭ୍ୟାସ କରନ୍ତୁ। ହସିବା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଏହା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚାଇ ରଖିଥାଏ। ମୋବାଇଲ ଏବଂ ଟିଭି ଅଧିକ ବ୍ୟବହାର କରନ୍ତୁ ନାହିଁ। ଅତି କମରେ କିଛି ସମୟ ନିଜ ପରିବାର ପାଇଁ ଦିଅନ୍ତୁ। ଏକ ସୁସ୍ଥ ଏବଂ ସୁଖମୟ ଜୀବନଯାପନ କରିବାର ଏହା ହେଉଛି ଏକ ଉପାୟ। ଆମେ ଆଶା କରୁ ଯେ ଯଦି ଆପଣ ଏହି 20ଟି ପଏଣ୍ଟକୁ ନିଜ ଜୀବନଶୈଳୀରେ କାର୍ଯ୍ୟକାରୀ କରନ୍ତି, ତେବେ ଆପଣ କଦାପି କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଧନ୍ୟବାଦ।